ହକ୍ନୁ ଧରି ପକାଇଲି ପୁରା ଡାଇରେକ୍ଟ।
ତାପରେ?
ଏନ୍ତା ତ ମୁହଁ ଭରିଦେଲି। ତାର ମଝା ପିଠି ଚାବିଦେଲି, ବେଶୀ ବଡ଼ ଥାଇ, ଏତ୍କି ଥିଲା।
କେତେ ବଡ଼ ଥିଲା? କେତେ ବଡ଼ ଥିଲା?
ଏତ୍କି ଥିଲା, ଏତ୍କି ପୁରା।
ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାଁ ସାପ? ନାଗ ସାପ?
ନାଗ ସାପ।
ମୁଁ ତ ମରିବି ମରିବି, ସାପ ମତେ କାମୁଡ଼ିବା ଆଗରୁ ତାକୁ କାମୁଡ଼ି ମାରିଦେବି। ମତେ ଜଣେ କହିଥିଲା, ମଣିଷ ସାପକୁ କାମୁଡ଼ିଦେଲେ ଶରୀରରେ ଆଉ ବିଷ ଚଢ଼ିବନି। ଏମିତି କହୁଛନ୍ତି ହସ୍ପିଟାଲ ବେଡ୍ରେ ଶୋଇଥିବା ବ୍ୟକ୍ତି ଜଣକ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ନାଗ ସାପର ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡେଇ ଖିନଭିନ କରିଦେଇଛନ୍ତି ଏ ବ୍ୟକ୍ତି। ପୁରା ଖବର ଭିତରକୁ ଯିବା ଆଗରୁ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମତେ ଏନ୍ତା ଫେନ୍ ଟେକି ବସୁଥିଲା ବୋଲେ ମୁଇଁ ତ ମରବି ତ ମରବି, ତାକେ ବି ଧରିକରି ଚାବି ଦେସି ବୋଇଲି। ଆଉ ଜଣେ କହିଥିଲା ମତେ, ତମେ ସାପକେ ଧରବ ତ ଚାବି ଦେବ, ଫିକିଦେବ ବୋଇଲା।
ବେଲେ?
ବିଷ ନାଇଁ ବୋଇଲା।
ସାପ ତୁମକେ ଚାବଲା?
ମତେ ନାଇଁ ଚାବି।
ବେଲେ?
ତାକେ ଚାବଲି ଆଉ ଫିକିଦେଲି।
ସାପକେ?
ହଁ।
କାଁ ସାପ ଥିଲା?
ନାଗ।
ବେଲେ ସାପ ତୁମକେ ନି ଚାବି ତ?
ନେଇ ଚାବି ମତେ ସାପ ନି ଚାବି। ଆଉ ମତେ ଏ ତାଲମୁଣାର ଆୟତ୍ତ ବାହନ ବତେଇଥିଲେ ସେମାନେ, ତମେ ସାପକେ ଧରବ ମାନେ ମୁଡ଼କେ ଡାଇରେକ୍ଟ ଧରବ, ତମକେ କିଛି ନାଇଁ କରେ ବୋଲିଥିଲେ।
ମଣିଷକୁ ସାପ କାମୁଡ଼ିବା କଥା ଆପଣ ଶୁଣିଥିବେ, ହେଲେ ସାପକୁ ମଣିଷ କାମୁଡ଼ିବା କଥା କେହି କେବେ ଶୁଣିନଥିବେ। ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ନାଗ ସାପ ଉପରେ ଗୋଡ଼ ପଡ଼ିଯିବା ପରେ ଭୟରେ ସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେଇଥିବା ଜଣେ ବ୍ୟକ୍ତି ଏବେ ଡାକ୍ତରଖାନାରେ। ଏମିତି ଏକ ଅଦ୍ଭୁତ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା କର୍ମାପଡ଼ା ଅଞ୍ଚଳରେ। ସୂଚନା ଅନୁସାରେ କର୍ମାପଡ଼ାର ଧରମ ସିଂ ଖଡ଼ିଆ ରବିବାର ସନ୍ଧ୍ୟାରେ ନିଜ କ୍ଷେତକୁ ଯାଉଥିଲେ। ରାସ୍ତାରେ ହଠାତ୍ ତାଙ୍କ ଗୋଡ଼ ଏକ ନାଗ ସାପ ଉପରେ ପଡ଼ିଯାଇଥିଲା। ସାପଟି ଫଣା ଟେକି ଛିଡ଼ା ହୋଇଯିବାରୁ ସେ ଭୟଭୀତ ହୋଇପଡ଼ିଥିଲେ। ଭାବିଲେ, ସାପ କାମୁଡ଼ିଲେ ତ ମୁଁ ମରିଯିବି, ହେଲେ ତା ପୂର୍ବରୁ ତାକୁ କାମୁଡ଼ି ମାରିଦେବି, ଯାହା ହେବ ଦେଖାଯିବ। କାରଣ ପୂର୍ବରୁ ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ କୌଣସି ସାପ କାମୁଡ଼ିଲେ ସାପକୁ ମଧ୍ୟ କାମୁଡ଼ିଦେଲେ ବିଷ ଲାଗେ ନାହିଁ। ଏହି କଥାକୁ ବିଶ୍ୱାସ କରି ସେ ଭୟରେ ନାଗ ସାପଟିକୁ ହାତରେ ଧରି ତାର ଫଣାକୁ ଛିଣ୍ଡାଇ ଦେଇଥିବା କହିଛନ୍ତି। ଏହାପରେ ସାପଟି ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମରିଯାଇଥିଲା। ଅନ୍ୟପଟେ ସାପଟିକୁ କାମୁଡ଼ିବା ପରେ ଧରମ ସିଂ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରଭୁପାଦ ମିଶ୍ର ଓ କୈଳାସ ପ୍ରଧାନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଥିଲେ ମଧ୍ୟ ତାଙ୍କୁ 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି। ସାପର ମାଂସ ବିଷାକ୍ତ ନୁହେଁ, ତାର ଲାଳ ରକ୍ତରେ ମିଶିଲେ ମଣିଷର କ୍ଷତି ହୋଇଥାଏ। ତେଣୁ ଧରମ ସିଂ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବୋଲି କହିଛନ୍ତି ଡାକ୍ତର। କିନ୍ତୁ କୌଣସି ସାପକୁ କାମୁଡ଼ିବା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ଡାକ୍ତର କହିଛନ୍ତି।
ଦେଖନ୍ତୁ, ସେ ତ କରିଛନ୍ତି, ବହୁତ ବିପଜ୍ଜନକ କାମ କରିଛନ୍ତି। ନାଗ ସାପକୁ କାମୁଡ଼ିବା କଥା ବିଲକୁଲ ନୁହେଁ। ସେ କିଏ ଗୁଣି ଗାରେଡ଼ି ତା କଥାରେ ପଡ଼ିକି ସେ ଏମିତି ଭୁଲ କାମ କରିଛନ୍ତି। ଭାଗ୍ୟ ଭଲ ସାପଟା ତାଙ୍କୁ କାମୁଡ଼ିନି। କିନ୍ତୁ ଯଦିଓ ସେ ସାପକୁ କାମୁଡ଼ିଛନ୍ତି, କିନ୍ତୁ ତାଙ୍କ ଏଥିରେ ମଣିଷର କିଛି କ୍ଷତି ହେବ ନାହିଁ ହେଲା। କାହିଁକିନା ସାପର ମାଂସଟା ବିଷାକ୍ତ ନୁହେଁ, ସାପର ଲାଳ ଯଦି ଆମ ବ୍ଲଡ଼ରେ ଇଞ୍ଜେକ୍ଟ ହେବ ତାହେଲେ ଯାଇକି ଆମ ପ୍ରତି, ମଣିଷ ପ୍ରତି ସେଇଟା ବିଷାକ୍ତ ହେଇଥାଏ। ଯେହେତୁ ସାପଟି ତାଙ୍କୁ କାମୁଡ଼ି ନାହିଁ, ସେ ସାପଟିକୁ କାମୁଡ଼ିଛନ୍ତି, ସେଥିପାଇଁ ସେ ମଣିଷ ପ୍ରତି ସେଇଟା କିଛି ବିପଜ୍ଜନକ ନୁହେଁ।
ତେବେ ସାପ କାମୁଡ଼ିଲେ ସାପକୁ କାମୁଡ଼ିଦେଲେ ବିଷ ଲାଗେ ନାହିଁ, ଏଭଳି ଧାରଣା ସମ୍ପୂର୍ଣ୍ଣ ଭ୍ରାନ୍ତିକର ଓ ଏହାକୁ ବିଶ୍ୱାସ କରିବା ଅତ୍ୟନ୍ତ ବିପଜ୍ଜନକ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ବିଷଧର ସାପ କାମୁଡ଼ିଲେ ଘରୋଇ ଉପଚାର, ଗୁଣିଆ କିମ୍ବା ଅନ୍ଧବିଶ୍ୱାସ ଉପରେ ନିର୍ଭର ନ କରି ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେବା ହିଁ ସବୁଠୁ ଜରୁରୀ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।